ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ Church of Life Jesus Speak Ministry ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କ ପାଇଁ ମଧ୍ୟ ପ୍ରେୟାର ହେଉଛି, ସାରା ଦେଶ ପାଇଁ, ସାରା ୱାର୍ଲଡ ପାଇଁ ଆମର ପ୍ରାର୍ଥନା ହେଉଛି। ଆଉ ମିନିଷ୍ଟ୍ରି ଦ୍ୱାରା ଯେଉଁମାନେ ଜଡ଼ିତ ଅଛନ୍ତି ଭାଇ ଭଉଣୀମାନେ, ସେମାନଙ୍କୁ ପ୍ରଭୁ ମଧ୍ୟ ତାଙ୍କ ଦାସଙ୍କ ଦ୍ୱାରା ବାକ୍ୟ ମଧ୍ୟ ଦେଉଛନ୍ତି। ତ ଆଜିର ଏ ମଧ୍ୟାହ୍ନ ସମୟରେ ପ୍ରଭୁ ଉତ୍ତମ ବାକ୍ୟ ଦେଲେ। ଜଣେ ଧନୀ ଲୋକ ଥିଲା ଆଉ ଜଣେ ଭିକାରୀ ଥିଲା। ତ ସେ ହେଉଛି ଲୂକ 16 ଅଧ୍ୟାୟ ତାର 19 ପଦରେ ଲେଖାଯାଏ, ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଜଣେ ଧନୀ ଲୋକ ଥିଲା, ତା ପାଖରେ ସବୁ ଥିଲା, ସେ ପ୍ରତ୍ୟେକ ଦିନ କ'ଣ କରୁଥିଲା ନା ଆନନ୍ଦ କରୁଥିଲା, ସବୁବେଳେ ଖୁସିରେ ତାର ଦିନ କଟୁଥିଲା। କିନ୍ତୁ 20 ପଦରେ ଲେଖାଯାଏ, ଲୂକ ତାର 16ର 20 ଲେଖାଯାଏ, କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା, ତାର ଦେହ ଯାକ ଘା ଭର୍ତ୍ତି ହୋଇଥିଲା। ସେହି ଧନୀ ଲୋକ ମେଜରୁ ପଡ଼ିଥିବା ଅଇଁଠା କିଛି ଖାଇ ପେଟ ପୁରାଇ ଆଶା କରୁଥିଲା, ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାର ଘା ସବୁ ଚାଟୁଥିଲେ। ଭିକାରୀ ପାଖରେ କିଛି ନଥିଲା, କିନ୍ତୁ ସେ ଯାହା ଗୁଣ୍ଡି ଗୁଣ୍ଡା ପଡ଼ୁଥିଲା ସେ ଧନୀ ବ୍ୟକ୍ତିର ସେ ଖାଉଥିଲା। କିନ୍ତୁ ଯେତେବେଳେ ସେଇ ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାକୁ ସେ କିଛି ଖାଇ ପେଟ ପୁରାଇବା ଆଶା କରୁଥିଲା, ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାର ଘା ସବୁ ଚାଟୁଥିଲେ। କାଳକ୍ରମରେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକଙ୍କ ମଧ୍ୟରେ ମରିଗଲା, ସମାଧି ପାଇଲା। ଆଉ ସେ ନର୍କ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋ ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରୁ ସାନ୍ତ୍ୱନା ପାଉଛି, ଆଉ ତୁ କଲବଲ ହେଉଛୁ। ଭିକାରୀ ଯେତେବେଳେ ଜଗତରେ ଥିଲା, ସେ ବହୁତ କଷ୍ଟ ଆଉ ଯନ୍ତ୍ରଣା ପାଉଥିଲା, ଖାଇବାକୁ ମୁଠେ ପାଉନଥିଲା, ବହୁତ ଅସୁବିଧାରେ ଥିଲା। ଧନୀର ସବୁ ଥିଲା, ସେ ଆନନ୍ଦରେ କ'ଣ କରୁଥିଲା? ଖାଉଥିଲା, ପିଉଥିଲା, ମौज ମସ୍ତି କରୁଥିଲା। ତ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଜି ଆମମାନଙ୍କୁ ସମୟ ଦେଇଛନ୍ତି, ସେ ସମୟକୁ ଆମେ କେବେ ବି ବର୍ବାଦ କରିବାନି। ତ ଆଜି ପ୍ରଭୁ ଆମମାନଙ୍କୁ ସେ ଆନନ୍ଦର ସୁସମାଚାର ଆମମାନଙ୍କ ନିକଟକୁ ଆଣିଅଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ରହିବା, ପ୍ରଭୁଙ୍କ ବାକ୍ୟକୁ ନେଇକି ଆମେ ଆଗକୁ ଚାଲିବା, ପ୍ରଭୁ ଆମକୁ ସଦାସର୍ବଦା ଆମକୁ ଆନନ୍ଦ କରିବେ। ଜଗତରେ ଆମେ ଆନନ୍ଦ କରିବା, ସ୍ୱର୍ଗରେ ମଧ୍ୟ ଆନନ୍ଦ କରିବା। ଭିକାରୀ ଯେତେବେଳେ ଜଗତରେ ଥିଲା, ବହୁତ କଷ୍ଟ, ଦୁଃଖ କଷ୍ଟରେ ଥିଲା, ଖାଇବାକୁ ମୁଠେ ପାଉନଥିଲା। କିନ୍ତୁ ଯେତେବେଳେ ସେ ମରିଗଲା, ପ୍ରଭୁଙ୍କ କୋଳକୁ ସେ ଗଲା। ତ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସହିତ ରହିବା, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା, ସେ ନିୟମକୁ ଆମେ ପାଳନ କରିବା। ପ୍ରଭୁ ଆମ ସାଙ୍ଗରେ ସଦାସର୍ବଦା ଅଛନ୍ତି। ଯିଏ ଆମମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, ଆମମାନଙ୍କୁ ଡାକିଛନ୍ତି, ତାଙ୍କରି ବିଷୟକୁ ନେଇ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ତ ସେଥିପାଇଁ ଆମେ କୌଣସି ବିଷୟରେ ଚିନ୍ତିତ ହେବାନି, ଆମେ ସଦାସର୍ବଦା ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁଙ୍କ ସହିତ ଯେତେବେଳେ ଆମେ ଚାଲିବା, ପ୍ରଭୁ ଆମକୁ ପ୍ରତ୍ୟେକ ବିଷୟରେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ସେଥିପାଇଁ ଆମେ ସମୟକୁ ଏ ସମୟରେ ବର୍ବାଦ କରିବାନି, କାରଣ ଏଇ ସମୟ ପ୍ରଭୁ ଆମକୁ ଦେଇଛନ୍ତି। ଯେତେବେଳେ ନିର୍ବୁଦ୍ଧି ଆଉ ସୁବୁଦ୍ଧି ମାନେ ଥିଲେ, ସୁବୁଦ୍ଧି ମାନେ ତାଙ୍କ ନିଜ ନିଜ ପାତ୍ରରେ ତୈଳ ନେଲେ, ଆଉ ନିର୍ବୁଦ୍ଧି ମାନେ ତୈଳ ନେଲେ ନାହିଁ। ଯେତେବେଳେ ବର ଆସି ପହଞ୍ଚିଲେ, ସେମାନେ ସୁବୁଦ୍ଧି ପାଖକୁ ଗଲେ ଆଉ କହିଲେ, ତୁମେ ତେଲରୁ ଆମମାନଙ୍କୁ ଟିକେ ଦିଅ। ତ ଏମିତି ସମୟ ଆସୁଛି।
ସବୁ ବିଷୟ ଥିବ, କିନ୍ତୁ ବାକ୍ୟର ଦୁର୍ଭିକ୍ଷ ପଡ଼ିବ। ତ ଆପଣ ସେତେବେଳେ ଯେତେବେଳେ ଖୋଜିବେ, ସେ ଜିନିଷ ଆଉ ପାଇବେ ନାହିଁ। ବର୍ତ୍ତମାନ ଆପଣଙ୍କ ନିକଟରେ, ଆପଣଙ୍କ ପାଖରେ ଆଜି ଆନନ୍ଦର ସୁସମାଚାର ପହଞ୍ଚି ଯାଇଛି। ତ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ଆଜି ଆମର Church of Life Jesus Speak Ministry ଦ୍ୱାରା ପ୍ରଭୁ ଆମକୁ ପ୍ରତ୍ୟେକ ଦିନ ଆମମାନଙ୍କୁ ପ୍ରଭୁ କଥା କହୁଛନ୍ତି। ଆମ ସେଇ ବାକ୍ୟ ଆମମାନଙ୍କୁ ଦିଆଯାଉଛି, ପ୍ରତ୍ୟେକ ଦିନ ସକାଳ 9:30 ଭିତରେ ଆମକୁ ଦିଆଯାଉଛି। ଯେତେବେଳେ ସେ ବାକ୍ୟକୁ ଆମେ ପଢ଼ିବା, ସେଇ ଅନୁସାରେ ଯେତେବେଳେ ଆମେ ରହିବା, ପ୍ରଭୁ ଆମ ଜୀବନରେ ସେ ଆନନ୍ଦର ବିଷୟ ଢାଳିବେ। ଲାଜାର ଯେତେବେଳେ ସେ ବିଷୟକୁ ଦେଖିନଥିଲା, ସେ କଷ୍ଟ ଦୁଃଖରେ ଥିଲା, ସ୍ୱର୍ଗରେ ପ୍ରଭୁ ତାକୁ ଆନନ୍ଦରେ ରଖିଲେ ଆଉ ସବୁଠୁ ପ୍ରଭୁଙ୍କ ଠାରେ ସେ ଆଶୀର୍ବାଦ ପାଇଲା। ତ ସେଥିପାଇଁ ଆମେ ସମୟକୁ ବର୍ବାଦ କରିବାନି, ତ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି, ସେଥିପାଇଁ ପ୍ରତ୍ୟେକ ଦିନ ଆମେ ପ୍ରଭୁଙ୍କର ଅମୃତ ବାକ୍ୟକୁ ଆମେ ଭଜନ କରିବା। ସେଦିନ ପ୍ରଭୁ କହିଲେ, ଯେତେବେଳେ ଶୈତାନ ତାଙ୍କ ପାଖକୁ ଆସିଲା ପରୀକ୍ଷା କରିବା ପାଇଁ, ପ୍ରଭୁ କହିଲେ, ମଣିଷ କେବଳ ରୋଟିରେ ବଞ୍ଚିବନି, ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟରେ ହିଁ ବଞ୍ଚିବ। ତ ଆଜି ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଆମ ଘରେ ଘରେ ପ୍ରଭୁଙ୍କର ଆନନ୍ଦର ସୁସମାଚାର ଅଛି। ତ ଆମେ ସେ ବାଇବେଲକୁ ଯେତେବେଳେ ପଢ଼ିବା, ଆମ ଜୀବନରେ ପ୍ରତ୍ୟେକଟି ଅଭାବ ପ୍ରଭୁ ପୂର୍ଣ୍ଣ କରିବେ, ଆନନ୍ଦର ବିଷୟ ନେଇକି ଆସିବେ। ଆମେ ଜଗତରେ ଆନନ୍ଦ କରିବା, ସ୍ୱର୍ଗରେ ମଧ୍ୟ ଆନନ୍ଦ କରିବା। ଇଏ ହେଉଛି ପ୍ରଭୁଙ୍କର ଆଶ୍ଚର୍ଯ୍ୟକର୍ମ, ପ୍ରଭୁଙ୍କର ମହିମା ଆମେ ପ୍ରକାଶ କରିବା। ସେଦିନ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଯେତେବେଳେ ଆମେ ଏବେଠାରୁ ପାତ୍ରରେ ଆମେ ତୈଳ ଭରିବା, ଏବେଠାରୁ ଯେତେବେଳେ ଭରିକି ରଖିବା, ବର ଯେତେବେଳେ ଆସିବେ ଆମମାନଙ୍କୁ ପ୍ରଥମେ ବାଛିବେ। କାରଣ ପାତ୍ରରେ ଯେଉଁମାନେ ତୈଳ ଥିବ, ସେମାନଙ୍କୁ ପରମେଶ୍ୱର ଆଗ ସେମାନଙ୍କୁ କୋଳକୁ ନେବେ, ସେମାନଙ୍କୁ ପ୍ରଥମେ ପ୍ରଭୁ ତାଙ୍କ କୋଳକୁ ନେବେ। ଯଦି ଆମେମାନେ ପ୍ରସ୍ତୁତ ନଥିବା, ଆମେ ଜାଗ୍ରତ ନଥିବା, ଆମେ ପ୍ରଭୁଙ୍କ ବାକ୍ୟକୁ ଏବେଠାରୁ ସଞ୍ଚୟ କରିନଥିବା, ତ ସମୟ ଆସିବ, ସେ ସମୟରେ ଆମେ କୌଣସି ଖୋଜିଲେ ବି, ଏଠିକି ଗଲେ ସେଠିକି ଗଲେ ବି କୌଣସି ବିଷୟ ଆମେ ପାଇପାରିବା ନାହିଁ। ତ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ତ ହିତବୋଧ ଲେଖା ହେଇଛି, ତୁମେ ପିମ୍ପୁଡ଼ି ପାଖକୁ ଯାଅ ଆଉ କ୍ରିୟା ବିବେଚନା କର। ପିମ୍ପୁଡ଼ି ଦେଖ, ଦୁର୍ବଳ ଜାତି ହେଲେ ବି ସେ ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରେ। ତ ସେଥିପାଇଁ ଆମମାନଙ୍କୁ ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି, ଏଇ ସମୟରେ ଆମେ ସଞ୍ଚୟ କରିକି ରଖିବା। ଏଇ ସମୟ ଯେତେବେଳେ ଆସିବ, ଆମ ପାଖରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପାଖରେ ଥିବ। ତ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ମୋର ଭାଇ ଭଉଣୀମାନଙ୍କୁ କହୁଛି, ଏବେଠାରୁ ଆପଣମାନେ ଜାଗ୍ରତ ରହି ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରି ଏବେଠାରୁ ଆପଣମାନେ ରଖନ୍ତୁ। ସେଦିନ ପିମ୍ପୁଡ଼ି ଦୁର୍ବଳ ହେଲେ କ'ଣ ହେଲା, ସେ ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରେ, ସେ ବର୍ଷା ଦିନେ ଆନନ୍ଦରେ ଭୋଜନ କରେ। ତ ସେଥିପାଇଁ ପ୍ରଭୁ ଆମକୁ ସମୟ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ପ୍ରଭୁଙ୍କର ଆହାରକୁ ସଞ୍ଚୟ କରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ।